ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ ପଢିବା, ପାଠ 17। ଆମ ପୂର୍ବ କ୍ଲାସରେ ପଢିଥିଲେ ପାଠ 16, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ସେ କେଉଁଠି ଜନ୍ମ ହୋଇଥିଲେ ଆଉ କେଉଁଠି କୋଉଠି ସେ ପାଠ ପଢିଥିଲେ ଆଉ ଦେଶ ପାଇଁ ସେ କଣ କଣ କରିଥିଲେ ଆମେ ପଢିଥିଲେ। ଆଜି ପଢିବା ପାଠ 17। ସି ଡବଲ ପକେଇବା। ପାଠ 17। ସରେ ହଳନ୍ତ ତ ସମାନ ସ୍ତ। ଆସ ଶବ୍ଦ ଗୁଡ଼ିକୁ ପଢିବା। କଣ ଦେଇଛି? କୁସ୍ତି, ରାସ୍ତା, ମସ୍ତକ, ହିନସ୍ତା, ହସ୍ତାକ୍ଷର, ଦରଖାସ୍ତ। ଆଉ ଥରେ ପଢିବା। କୁସ୍ତି, ରାସ୍ତା, ମସ୍ତକ, ହିନସ୍ତା, ହସ୍ତାକ୍ଷର, ଦରଖାସ୍ତ। ଆମେ ଗୋଟେ ବିଶ୍ଳେଷଣ କରିବା। କୁସ୍ତି, କୁ କ ଯୁକ୍ତ ହର୍ଷ ଉ, କୁସ୍ତି। ସର ହଳନ୍ତ ଯୁକ୍ତ ତ ଯୁକ୍ତ ଦୀର୍ଘେଇ, କୁସ୍ତି। ରାସ୍ତା, ରା ର ଯୁକ୍ତ ଆ, ରା ସ୍ତା, ସର ହଳନ୍ତ ଯୁକ୍ତ ତ ଯୁକ୍ତ ଆ, ରାସ୍ତା। ମସ୍ତକ, ମ ଯୁକ୍ତ ସର ହଳନ୍ତ ଯୁକ୍ତ ତ ଯୁକ୍ତ କ, ମସ୍ତକ। ଦେଖିବା ବିଷୟ କଣ ଦେଇଛି, ପଢିବା। ଓସ୍ତପୁର ଗୋଟିଏ ଛୋଟ ଗାଁ। ସେଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିଲା। ଓସ୍ତପୁର ଗୋଟିଏ ଛୋଟ ଗାଁ, ସେଠି କଣ ନା ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ନଥିଲା। ଗାଁର ସମସ୍ତେ ଯିବା ଆସିବା କରିବାରେ ହୀନସ୍ତା ହେଉଥିଲେ। ଗାଁର ସମସ୍ତେ ଲୋକ ଯିବା ଆସିବା କରିବାରେ ହୀନସ୍ତା ମାନେ କଣ, ହଇରାଣ ହଉଥିଲେ, ବହୁତ ଅସୁବିଧା ହେଉଥିଲା। ସେହି ଗାଁର ଏପରି ଦୁରବସ୍ଥା ଦେଖି ପୁରୁଷୋତ୍ତମ ବାବୁ ବିଡିଓଙ୍କ ପାଖକୁ ଦରଖାସ୍ତଟିଏ ଲେଖିଲେ। ସେ ଗାଁର ଏପରି ଦୁରବସ୍ଥା କହିଲେ ଏପରି ଅସୁବିଧା ଦେଖି, ଏପରି ଅସୁବିଧା ବା ଦୁର୍ଦ୍ଦଶା ଦେଖି ପୁରୁଷୋତ୍ତମ ବାବୁ କଣ କଲେ ନା ବିଡିଓଙ୍କ ପାଖକୁ ଦରଖାସ୍ତଟିଏ ଲେଖିଲେ। ଅଳ୍ପ ଦିନରେ ଗାଁଟିକୁ ପିଚୁ ରାସ୍ତା ତିଆରି ହେଲା। ସେଇ ଗାଁର ଲୋକମାନେ କଣ ନା ଏବେ ଚାଷ କରି ବସ୍ତା ବସ୍ତା ଧାନ, ମୁଗ, ପରିବା ଆଉ ପରିବା ସବୁ ଅମଳ କରୁଛନ୍ତି। ତାକୁ ଗାଡ଼ିରେ ସହରକୁ ନେଇ ବିକି ଶାନ୍ତିରେ ବସବାସ କରୁଛନ୍ତି। ସନ୍ଧ୍ୟା ସମୟରେ ପୁସ୍ତକାଗାରରେ ସମ୍ବାଦପତ୍ର ପଢି ଦେଶ ବିଦେଶର ଖବର ପାଇପାରୁଛନ୍ତି। ଯେ ଓସ୍ତପୁର ଗାଁର ରାସ୍ତା ଭଲ ନଥିବାରୁ ଲୋକମାନେ ବହୁତ ହଇରାଣ ହଉଥିଲେ। ଯେତେବେଳେ ରାସ୍ତାଟି ଗାଁକୁ ପିଚୁ ରାସ୍ତା ହେଇଗଲା, ଲୋକମାନେ କଣ କଲେ ନା ଧାନ, ମୁଗ, ବିରି ସବୁ ବିଭିନ୍ନ ପ୍ରକାର ପରିବା ଅମଳ କରି କଣ କଲେ ନା ତାକୁ ଗାଡିରେ କଣ କଲେ ନା ସହରକୁ ନେଇ ବିକି ଶାନ୍ତିରେ ବସବାସ କଲେ। ସନ୍ଧ୍ୟା ସମୟରେ ଲୋକମାନେ କଣ କରିଥିଲେ ନା ପୁସ୍ତକାଗାରରେ ସମ୍ବାଦ ପତ୍ର ପଢି ଦେଶ ବିଦେଶର ଖବର ପାଇପାରୁଛନ୍ତି। ପିଲା ଲେଖିଦେଲ ବିଶ୍ଳେଷଣ? ଲିଭେଇଲି। ଅଭ୍ୟାସ 17। 1।
ଲେଖିବା। ରାସ୍ତା, କୁସ୍ତି, ମସ୍ତକ, ହୀନସ୍ତା, ହସ୍ତାକ୍ଷର। ତାପରେ 2 ନମ୍ବର ଦେଇଛି, ବାକ୍ୟ ଗଠନ କର। ହୀନସ୍ତା। ହୀନସ୍ତା। ପିଲାଟିର ମା ନଥିବାରୁ ପିଲାଟି ହୀନସ୍ତା ହେଉଛି। ଶାନ୍ତି। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ମନକୁ ଶାନ୍ତି ଲାଗେ। ଦୁରାବସ୍ଥା। ବନ୍ୟା ସମୟରେ ଲୋକଙ୍କ ଦୁରବସ୍ଥା କହିଲେ ନ ସରେ। ଲେଖିଦେଲା ପିଲେ? ଲିଭେଇଲି। ଆମେ ଆର ପିରିୟଡରେ ପଢିବା ପାଠ 18। ପରେ ହଳ ଯୁକ୍ତ ତ ସମାନ ପତ। କଣ ଦେଇଛି ଶବ୍ଦ ନା? ତୃପ୍ତ, ସପ୍ତମ, ସୁପ୍ତ, ଲୁପ୍ତ, ସପ୍ତ ଶଯ୍ୟା। ଲେଖିବା ଦେଇଛି। ତାପରେ କଣ ଦେଇଛି ବିଷୟ ନା ବର୍ଷକ 52 ସପ୍ତାହ। ଚନ୍ଦ୍ରଗୁପ୍ତ ଗୁପ୍ତ ବଂଶର ରାଜା ଥିଲେ। ଚନ୍ଦ୍ରଗୁପ୍ତ ଗୁପ୍ତଚର ରଖି ସେମାନଙ୍କ ଠାରୁ ରାଜ୍ୟର ଭଲ ମନ୍ଦ ଖବର ସଂଗ୍ରହ କରୁଥିଲେ। ତୃପ୍ତି ସପ୍ତମ ଶ୍ରେଣୀରେ ପାଠ ପଢେ। ପଥିକଟି ଝରଣାର ଥଣ୍ଡା ଜଳ ପିଇ ତୃପ୍ତ ହେଲା। ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ଲୋକମାନେ ବୁଡ଼ ପକାନ୍ତି। ତପ୍ତପାଣି ଏକ ଦର୍ଶନୀୟ ସ୍ଥାନ। ଉପଗୁପ୍ତଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ।
ଏଇ ପାଠ 18ଟିକୁ ଆମେ କଣ କରିବା? ଆର କ୍ଲାସରେ ପଢିବା। ପାଠ 18 ଆଉ ଅଭ୍ୟାସ 18। ହେଲେ ଏସବୁ ପକେଇବା। ପାଠ 17ଟିକୁ ପଢି ଅଭ୍ୟାସ 17କୁ ସାହିତ୍ୟ ବହିରେ କର। ରହିଲି ପିଲେ, ଆର କ୍ଲାସରେ ଆମେ ପାଠ 18ଟିକୁ ପଢିବା।